ଆଉ ମିଳିବନି ଖାଇବା ତେଲ। ବଜାରରେ ମିଳିବନି ସୋରିଷ ତେଲ କି ରିଫାଇନ ତେଲ। ଗ୍ୟାସ ପରେ ଏବେ ଖାଇବା ତେଲର ସଙ୍କଟ ଦେଖାଦେବ। ବଜାରକୁ ଆସୁ ଆସୁ ଖାଇବା ତେଲ ଗାୟବ। ଡବଲ ହରିଣ ଠାରୁ ଆରମ୍ଭ କରି ଇଞ୍ଜିନ ଫ୍ରିଡମ ପର୍ଯ୍ୟନ୍ତ କୌଣସି ଖାଇବା ତେଲ କୁଆଡ଼େ ମିଳିବ ନାହିଁ। ସପିଂ ମହଲରେ ତେଲର ର୍ୟାକରେ ତେଲ ରହୁ ରହୁ ପୁରା ଫାଙ୍କା। ଦର୍ଶକ ବନ୍ଧୁ, ଏଇ ଗୋଟିଏ ଫଟୋ ହିଁ ଆପଣଙ୍କୁ ଦର୍ଶାଉଥିବ କି ଖାଇବା ତେଲର କେଉଁଭଳି ଭାବରେ ସଙ୍କଟ ଦେଖାଦେବ। ଏଲପିଜି ଗ୍ୟାସ ପରେ ପରେ ଏବେ ଖାଇବା ତେଲକୁ ନେଇ ଏବେ ସମସ୍ତଙ୍କର ମୁଣ୍ଡ ବିନ୍ଧୁଛି। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ମଲ୍ ଭିତରୁ ଶୀଘ୍ର ସରିଯାଉଛି ଖାଇବା ତେଲ। ଦୋକାନରେ ଏବେ ଖାଇବା ତେଲକୁ ନେଇ ପୁରା ସମସ୍ତଙ୍କ ଭିତରେ ଚର୍ଚ୍ଚା। ଯିଏ ଯେତେ ପାରୁଛି ଘରକୁ ନେଇଯାଉଛି। କିନ୍ତୁ ବୁଝିବାକୁ ପଡ଼ିବ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ରାଜ୍ୟର ଖାଇବା ତେଲ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତଥାପି ବଜାର ଉପରେ ଏମାନେ ପ୍ରଭାବ ପକାଇ ଦେଇଛି। ଦର୍ଶକ ବନ୍ଧୁ, ତେଲର କୌଣସି ଅଭାବ ନାହିଁ ବୋଲି ବ୍ୟବସାୟୀ ମହାସଂଘ କହିବା ପରେ ବି ଏବେ ବି ସମସ୍ତେ ଖାଇବା ତେଲ ନେଇ ଘରେ ମଜୁଦ ରଖୁଛନ୍ତି। କିଛି ଦିନ ମଧ୍ୟରେ ଏହାର ଲିଟର ପିଛା 10ରୁ 15 ଟଙ୍କା ବଢ଼ିଛି। ଆଗକୁ ଖାଇବା ତେଲ ଅଭାବ ଦେଖାଦେଇପାରେ, ରେଟ୍ ବଢ଼ିଯାଇପାରେ ଆଶଙ୍କା କରି ଗ୍ରାହକମାନେ ଆବଶ୍ୟକତା ଠାରୁ ଅଧିକ ତେଲ କିଣୁଥିବା ସନ୍ଦେହ କରାଯାଉଛି। ସେଥିପାଇଁ ବଜାରରୁ ତେଲ ଷ୍ଟକ୍ ଶୀଘ୍ର ସରିଯାଉଛି। ବିଶେଷ କରି ମଲ୍ ଗୁଡ଼ିକର ସେଲ୍ଫରେ ଖାଇବା ତେଲର ପରିମାଣ କମ୍ ହୋଇଯାଇଥିବା ଦେଖିବାକୁ ମିଳିଛି। କିଛି ନାହିଁ, ଦୋକାନ ଆଗରେ ବି ଲମ୍ବା ଲମ୍ବା ଲାଇନ୍ ତେଲ ପାଇଁ। କେତେକ ସ୍ଥାନରେ ସେଲ୍ଫ ପ୍ରାୟ ଖାଲି ହେଇଯାଉଛି, ଖାଲି ତେଲ ତେଲ। ଏବେ ଦର୍ଶକ ବନ୍ଧୁ, ସମସ୍ତେ ଘରକୁ ଗଲେ ତେଲ ଆଣିଛ ବୋଲି ପ୍ରଶ୍ନ ପଚାରୁଛନ୍ତି, କାରଣ ସମସ୍ତଙ୍କ ମନରେ ଭୟ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ତେଲର ସଙ୍କଟ ଦେଖାହେବ। ଯେମିତି ଏଲପିଜିର ସଙ୍କଟ ଦେଖାଯାଇଛି, ଗ୍ୟାସର ସଙ୍କଟ ଦେଖାଯାଇଛି, ଯଦି ତେଲ ନ ହେବ ଖାଇବ କ'ଣ? ସେଥିପାଇଁ ଆଗେ ତେଲ ମଜୁଦ କରି ରଖିଦିଅ। ଦର୍ଶକ ବନ୍ଧୁ, ଏମିତି ଏକ ଭାବନାରୁ ଦୂରେଇ ରହିବା ଦରକାର, କାରଣ ଆମ ଭାରତରେ ତେଲର କୌଣସି ଅଭାବ ନଥିବା ବ୍ୟବସାୟିକ ସଂଘ କହିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।